ଅମର ପଥରେ ପିତା ସୀତାରାମ କାନନକୁ ଗଲେ ଚାଲି, କାନନକୁ ଗଲେ ଚାଲି। ଧନ୍ୟରେ ଲକ୍ଷ୍ମଣ ଭଗତିରେ ତୋର ସବୁ କିଛି ଗଲୁ ଭୁଲି, ସବୁ କିଛି ଗଲୁ ଭୁଲି। ଜନନୀ ମୋର କପାଳେ ମୋ କେତେ କଳଙ୍କ ଯେ ବୋଳି ଦେଲା। ଜୀବନ ମୋର ପୂର୍ଣ୍ଣ ଥିଲା ଶୂନ୍ୟ ହୋଇଗଲା। ଜୀବନ ମୋର ପୂର୍ଣ୍ଣ ଥିଲା ଶୂନ୍ୟ ହୋଇଗଲା। କହିଲେ, ଆରେ କାହାକୁ ଏ ମୁହଁ ଦେଖେଇବି, ମୋ ପାଇଁ ଏତେ ବଡ଼ କାଣ୍ଡ କାରଖାନା ଏଠି ହେଇଯାଇଛି। ଚାଲ ଯିବା ମା କୌଶଲ୍ୟାଙ୍କ ପାଖକୁ। ଦି ଭାଇ ଯାଇକି ମା କୌଶଲ୍ୟାଙ୍କ ପାଖରେ ବସିଛନ୍ତି। ମା କୌଶଲ୍ୟା ଭୂଇଁକି ଯାଇକିରି କ୍ରନ୍ଦନ କରୁଛନ୍ତି। ରାଜାଙ୍କର ଶବ ଖଣ୍ଡେ ଦୂରରେ ଅଛି। କୌଶଲ୍ୟାଙ୍କ ପାଖରେ ଯାଇକିରି ପହଞ୍ଚିଗଲେ, ପାଦ ତଳେ ଦି ଭାଇ ଯାକ ପଡ଼ିଗଲେ। କହିଲେ ମା, ଭରତ କହିଲେ, ମା, ସେ ପିଶାଚିନୀ ବର ମାଗିଲା ମୋ ପାଇଁ, ମୋ ପାଇଁ ବର ମାଗିଲା, ମୋ ପାଇଁ ଏତେ ଅନିଷ୍ଟ ହେଇଗଲା, ତୁ କିଛି କରିପାରିଲୁନି, ତୁ ଥିଲୁ ଏଇଠି। ମା କୌଶଲ୍ୟା ଉଠିଲେ। ରାମଚରିତ ମାନସରେ ବଡ଼ ସୁନ୍ଦର କଥା ଲେଖା ହେଇଛି। ଭରତ ଶତ୍ରୁଘ୍ନଙ୍କୁ ଯେତେବେଳେ କୋଳରେ ଧରୁଛନ୍ତି, ମା କୌଶଲ୍ୟା ଉଠିକିରି କଣ ହେଇଛି? ଥନ ପୟସ୍ରବଇ ନୟନ ଜଳ ଛାଏ, ତାଙ୍କ ଆଖିରୁ ଲୁହ ବହୁଛି, ଉଷ୍ମ ଲୋତକ ଭରତ ଶତ୍ରୁଘ୍ନଙ୍କୁ ସିକ୍ତ କରୁଛି। ଆଉ ଏଭଳିଆ ବାତ୍ସଲ୍ୟ ମମତା ଆସୁଛି ଯେ ଭରତ ଶତ୍ରୁଘ୍ନଙ୍କୁ କୋଳରେ ଧରି ଥନ ପୟ ସ୍ରବଇ, ତାଙ୍କର ସ୍ତନ୍ୟରୁ କ୍ଷୀର ଧାର ବାହାରି ଯାଉଛି। ରାମଚରିତ ମାନସର ବର୍ଣ୍ଣନା ଅନୁସାରେ କେତେ ବାତ୍ସଲ୍ୟ ପ୍ରେମ ଥିଲେ ମାର ସ୍ତନରୁ କ୍ଷୀର ବାହାରିଯାଏ। କେତେ ଭଲ ପାଉଥିଲେ ମା କୌଶଲ୍ୟା ଭରତ ଆଉ ଶତ୍ରୁଘ୍ନ। ଏଥି ଯୋଗୁଁ ତ ଆମେ ତାଙ୍କର ପୂଜା କରୁଛେ, ଏ ଯୋଗୁଁ ତ ଭଗବାନ ତାଙ୍କର ପୁଅ ହେଇକିରି ଆସିଥିଲେ। କହୁଛନ୍ତି ମା କୌଶଲ୍ୟା କହିଲେ, ଭରତ କଣ କହୁଛୁ, ତୋ ଯୋଗୁଁ ସବୁ ଅନର୍ଥ ହେଇଛି। ବୁଝିନି କି ଆଜି ଯାଏ ଭରତ ତୋ ଚିତ୍ତ, ଦୋଷୀ ନୁହଁ କେବେ କୈକେୟୀ ମାତ, ସବୁ ବିଧିର ବିଧାନ। ଶୁଦ୍ଧ ଭଗୀରଥ ସମ ସଦା ତାର ମନ, ସବୁ ବିଧିର ବିଧାନ। କହିଲେ ଭରତ, କୈକେୟୀକି ଦୋଷ ଦେନି, ତୋ ମନ ମୁଁ ବୁଝିଛି, ତୋର କିଛି ତୁ ନିଷ୍ପାପ, ତତେ କେବେ ବି କେହି ଦୋଷୀ ବୋଲି କହିବେନି। କହିଲେ ପ୍ରଜାମାନେ କହୁଛନ୍ତି, ତୁ କଣ କହୁଛୁ? ପ୍ରଜାମାନେ ତ ଭାବୁଥିବେ ନା, ୟାର ଇଚ୍ଛା ନଥିଲେ ୟା ମା ଏଭଳିଆ ବର କାହିଁକି ମାଗିଲା? ତେଣୁ ଏ କୈକେୟୀ ପାପିନୀ ଯୋଗୁଁ ମୁଁ ସିନା ଆଜି ନିନ୍ଦିତ ହେବାକୁ ଯାଉଛି। ମା କୌଶଲ୍ୟାଙ୍କ ହୃଦୟ କେମିତି? କହିଲେ ଶୁଣ, କୈକେୟୀକି ଦୋଷ ଦବୁନି, ଯାହା କହୁଛୁ କହୁଛୁ। ଶୁଦ୍ଧ ଭଗୀରଥୀ ସମ ଭାଗୀରଥୀ ସମ ସଦା ତାର ମନ। ସେ ରାମକୁ କେତେ ଭଲ ପାଏ ମୁଁ ଜାଣିଛି। ସେ ଗୋଟେ ରାମକୁ ଜଙ୍ଗଲକୁ ପଠେଇନି, ସବୁ ବିଧିର ବିଧାନ। ବିଧାତା ରାମ କପାଳରେ ବନବାସ ଲେଖିଛି, ୟା ପାଟିରୁ କଥା ବାହାରିଗଲା ଗଲା। କୈକେୟୀକି କାହିଁକି ଦୋଷ ଦଉଛି? ତୁମେ ଆପଣମାନେ ଜାଣନ୍ତି, ବାଲ୍ମୀକି ରାମାୟଣରେ ଲେଖା ହେଇଛି ବଡ଼ ସୁନ୍ଦର କଥା। ରାମ ଯେତେବେଳେ ଛୋଟ ପିଲା ହେଇଥିଲେ, ମା କୌଶଲ୍ୟାଙ୍କ କୋଳରେ ଅନେକ ସମୟ ପର୍ଯ୍ୟନ୍ତ ଶୁଅନ୍ତି ଆଉ ଛଟପଟ ହୁଅନ୍ତି। କୌଶଲ୍ୟାଙ୍କ ନିଦ ଯେତେବେଳେ ଭାଙ୍ଗେ ଦେଖନ୍ତି ରାମ ଶୋଇନି, ଏପଟ ସେପଟ ସେପଟ ଏପଟ ହଉଛି। ପୁଣି କିଛି ସମୟ ପରେ ଦେଖନ୍ତି ରାମ କଡ଼ ଲେଉଟୁଛି। ଶେଷରେ କଣ କରନ୍ତି, ମା କୌଶଲ୍ୟା ରାମଙ୍କୁ କୋଳରେ ଉଠେଇକିରି ନିଅନ୍ତି। କୈକେୟୀ ମହାରାଣୀ ଯୋଉଠି ଶୋଇଥାନ୍ତି, ଭରତଙ୍କ ଅବସ୍ଥା ବି ସେଇଆ, ସେ ଖାଲି ଛଟପଟ ଛଟପଟ ହଉଥାନ୍ତି। କୌଶଲ୍ୟା ନେଇକିରି କୈକେୟୀଙ୍କ କୋଳରେ ରାମକୁ ଦେଇଦିଅନ୍ତି, କହନ୍ତି କୈକେୟୀ ତୋ ପୁଅକୁ ତ ନେ, ଏଟା ମୋ ପାଖରେ ଜମା ଶୋଉନି। ରାମଙ୍କ ପାଖରେ ଯେମିତି ମା କାନି ପଣତ ଘୋଡ଼େଇ ଦିଅନ୍ତି କୈକେୟୀ, ରାମ ଆରାମରେ ଶୁଅନ୍ତି। ଆଉ ଭରତଙ୍କୁ ନେଇ ଆସି ମା କୌଶଲ୍ୟା ନିଜ କାନି ପଣତ ତଳେ ଶୋଇ ଦିଅନ୍ତି।
ଏତେ ଭଲ ପାଉଥିଲା କୈକେୟୀ ରାମକୁ, ସେ କାହିଁକି ରାମକୁ ଜଙ୍ଗଲକୁ ପଠେଇବ? ସବୁ ବିଧିର ବିଧାନ, ଏ ବିଧାତାର ବିଧାନ। କୈକେୟୀ କିନ୍ତୁ ଦୋଷ ଦେଇନି। ଭରତ ଚାହିଁଲେ, କହିଲେ, ମା, ଧନ୍ୟ ଲୋ ଜନନୀ, କେଉଁ ଉପାଦାନେ ବିଧାତା ଗଢ଼ିଛି ତୋତେ, କାନନେ ପଠାଇ ନୟନ ରମଣୀ, ପର ପାଇଁ ଚିନ୍ତା ଏତେ। କିଏ ସେ କହୁଛି ରାମର ଜନନୀ କୌଶଲ୍ୟା ମହାରାଣୀ, ଗୋଟିଏ ସନ୍ତାନ ଜନମ ଦେଇ ସେ ଗୋଟିଏ ବିଶ୍ୱ ଜନନୀ। କାନ୍ଦି କାନ୍ଦି ଭରତ କହୁଛନ୍ତି, କୋଉ ଉପାଦାନରେ ବିଧାତା ତୋ ହୃଦୟକୁ ଗଢିছিল ମା? ତୋ ପୁଅ ବୋହୂ ଜଙ୍ଗଲରେ ବୁଲୁଛନ୍ତି, ତୁ ମତେ ପ୍ରଶଂସା କରୁଛୁ, ତୁ କୈକେୟୀର ପ୍ରଶଂସା କରୁଛୁ। ଆଲୋ, ଏଇଠି ଯୋଉ ତୋ ବିଧାତା ତୋ କୋଳରେ ରାମ ଭଳିଆ ପୁଅ ଦେଇଛନ୍ତି। ଆଉ ମୁଁ କହୁଛି ମା, ଗୋଟିଏ ସନ୍ତାନ ଜନ୍ମ ଦେଇ ତୁ କୋଟିଏ ବିଶ୍ୱ ଜନନୀ। ତୁ କେବଳ ରାମର ମା ନୁହେଁ, ତୁ କୋଟି କୋଟି ବିଶ୍ୱର ଜନନୀ। ଏଭଳି ମା କିଏ ଅଛି ଲୋ? କହୁଛନ୍ତି, ଶୋକେ ପୁଛନ୍ତି ଭରତ କୌଶଲ୍ୟାରେ ଚାହିଁ, କାହିଁ ଗଲେ ପିତା ଜ୍ୟେଷ୍ଠ ଭ୍ରାତ ଗଲେ କାହିଁ କହ ଜନନୀ ମୋହର। କାହାନ୍ତି ବୈଦେହୀ ମାତା ସୌମିତ୍ରୀ ବୀର କହ ଜନନୀ ମୁଖର। କି ଲାଗି କରିଲା ଧାତା କୈକେୟୀ ସୁତ ଲୋ, କି ଲାଗି କରିଲା ଧାତା କୈକେୟୀ ସୁତ, ବନ୍ଧ୍ୟା ହୋଇଥିଲେ ବୋଲି ଥାନ୍ତା ଜଗତ ରାମ କୈକେୟୀ ତନୟ। ହୁଅନ୍ତେ କାହିଁକି ବନବାସୀ ପ୍ରାଣ ପ୍ରିୟ ରାମ କୈକେୟୀ। କହିଲେ, ମା, ଏ କୈକେୟୀ ଯଦି ବନ୍ଧ୍ୟା ହେଇଥାନ୍ତା, ମୁଁ ଯଦି ଜନ୍ମ ହେଇନଥାନ୍ତି, ସଂସାରର ସମସ୍ତେ ରାମକୁ ଯେତିକି ଭଲ ପାଉଥିଲେ କହିଥାନ୍ତେ ରାମ କୈକେୟୀ ତନୟ, ରାମ କୈକେୟୀଙ୍କର ପୁଅ। ତୁ ସିନା ଜନ୍ମ ଦେଇଛୁ, ସମସ୍ତେ କହିଥାନ୍ତେ ଏ କୈକେୟୀଙ୍କର ପୁଅ ବୋଲି। କାହିଁକି ହୁଅନ୍ତେ ବନବାସୀ ପ୍ରାଣପ୍ରିୟ? ମୁଁ ଜନ୍ମ ନ ହେଇଥିଲେ ମୋ ପ୍ରାଣପ୍ରିୟ ରାମ କାହିଁକି ବନବାସୀ ହେଇଥାନ୍ତେ? ମା, ତୁ ସିନା ମୋର ପ୍ରଶଂସା କରୁଛୁ, କିନ୍ତୁ ସମସ୍ତେ ତୁମର ନିନ୍ଦା କରୁଛନ୍ତି। ମୁଁ ଯେତେ ଭକ୍ତି କରିଥିଲି, ମୋର ଯେତେ ଅନୁରାଗ ରାମଙ୍କ ପାଦ ପଦ୍ମରେ ଥିଲା, ମୋର ସମସ୍ତ ପିତୃଭକ୍ତି ସବୁ ମାଟିରେ ମିଶିଗଲା ଲୋ ମା। ମୋ ମା ଏମିତି ବର ମାଗିଲା ଯେ କ୍ଷଣକ ଭିତରେ ଧୂଳିସାତ ସବୁ ହେଇଗଲା। ଏ ନିନ୍ଦକ ଜୀବନ ଗୋଟେ ରଖିକିରି କାହିଁକି ବଞ୍ଚିବି? ମୁଁ ବଞ୍ଚିବାର ନାହିଁ। ମା କୌଶଲ୍ୟା କହିଲେ, ଭରତ, ଏଭଳି କଥା କହିବୁନି, ଶୁଣ, ମୁଁ ଆମ ରାମ ଜନନୀ, ପ୍ରଜାମାନେ ତତେ ନିନ୍ଦା କରୁଛନ୍ତି ବୋଲି ଭାବୁଛୁ? ଶୁଣ, ମୁଁ ରାମ ଜନନୀ ଆଜି ଉର୍ଦ୍ଧ୍ୱ ବାହୁ ହେଇକିରି କହୁଛି। ଶ୍ରୀରାମଚରିତ ମାନସର ଆକ୍ଷରିକ ଓଡ଼ିଆ ଅନୁବାଦ। କହିଲେ, ମୁଁ ହାତ ଟେକିକିରି କହୁଛି, ଏ ରାଜ ପରିବାରରେ ଯୋଉ ଦାସ ଦାସୀ ମାନେ ଅଛ ଶୁଣ, ହେ ପାତ୍ରମନ୍ତ୍ରୀ ଅମାତ୍ୟ ମାନେ ଶୁଣ, ହେ ଚତୁରଙ୍ଗିଣୀ ସେନାର ଅଧିନାୟକ ମାନେ ଶୁଣ, ହେ ମୋର ପ୍ରାଣପ୍ରିୟ ପ୍ରଜାଗଣ ଶୁଣ, ହେ ମୁନି ଋଷି ମାନେ ଶୁଣ, ହେ ବ୍ରାହ୍ମଣ ସମାଜ ଶୁଣ, ମୁଁ ରାମ ଜନନୀ ଆଜି ଉର୍ଦ୍ଧ୍ୱ ବାହୁ ହେଇକିରି କହୁଛି, ଭରତକୁ ଦୋଷୀ ଯିଏ କହିବ ସଂସାରେ, କଳ୍ପ କଳ୍ପ ରହିବ ସେ ଘୋର ନରକରେ, ଇହ ପରକାଳ ତାର। ଦାସ ଜୀବନ ମରେ ଗଣା ସେହି ନର ଇହ। କହିଲେ, ଶୁଣ ସମସ୍ତେ, ମୋ ରାମ ଜନନୀ ଆଜି ଯିଏ ମୋ ଭରତକୁ ଦୋଷୀ ବୋଲି କହିବ, ତାର ଇହକାଳ ପରକାଳର ସମସ୍ତ ସୁକୃତ ନଷ୍ଟ ହେଇଯିବ। ଆଉ କଣ ହବ? କଳ୍ପ କଳ୍ପାନ୍ତର ସେ ନର୍କରେ ବାସ କରିବ। ଅଯୋଧ୍ୟାର ପ୍ରଜାଙ୍କ ଭିତରେ ଭାଳେଣି ପଡ଼ିଗଲା। କହିଲେ, ଏତେ ରାମକୁ ଭକ୍ତି କଲୁ, ଭରତକୁ ସନ୍ଦେହ କରୁଥିଲୁ ଯେ ଏକ ଇଚ୍ଛା ନଥିଲେ ମା କାହିଁକି ଏମିତି ବର ମାଗିଥାନ୍ତା? ଆମେ ଭାବୁଥିଲୁ ଭରତ ସିଂହାସନରେ ବସିଯିବ, ଆଉ ଟିକେ ସନ୍ଦେହ କଲୁ ବୋଲି ମା କୌଶଲ୍ୟା ଅଭିଶାପ ଦେଇଦେଲେ, ସମସ୍ତେ ନର୍କରେ ପଡ଼ିବୁ କଳ୍ପ କଳ୍ପାନ୍ତର ଧରି। ଏତେ ସତ୍କର୍ମ, ଏତେ ପୁଣ୍ୟର ଫଳ କଣ ଇହକାଳ ପରକାଳ ନଷ୍ଟ ହେଇଯିବ? ଭାଳେଣି ପଡ଼ିଗଲା ଲୋକ ପ୍ରଜାମାନଙ୍କ ଭିତରେ, ଦାସ ଦାସୀମାନଙ୍କ ଭିତରେ। ମା କୌଶଲ୍ୟା କେତେ ନିଷ୍ଠୁର ହୃଦୟରେ ଏଇଭଳି ଭାବରେ ଅଭିଶାପ ଦେଲେ। ମା ପୁଅ କୁଣ୍ଡା କୁଣ୍ଡି ହେଇକିରି କାନ୍ଦୁଛନ୍ତି। ଭରତ ତ ରାମଚରିତ ମାନସରେ ଅଛି, କହୁଛନ୍ତି ଶପଥ କରିକିରି କହିଲେ, ମା ବ୍ରହ୍ମ ହତ୍ୟା କଲେ, ଗୁରୁ ହତ୍ୟା କଲେ, ଗୋ ହତ୍ୟା କଲେ, ନାରୀ ହତ୍ୟା କଲେ, ଗର୍ଭସ୍ଥ ଶିଶୁମାନଙ୍କୁ ହତ୍ୟା କଲେ, ଅଲଗା ଅଲଗା ଏସବୁ ହତ୍ୟା କଲେ, ଯୋଉ ଯୋଉ ନର୍କ ହୁଏ ଏକାଠି ସବୁ ମୋ ମୁଣ୍ଡରେ ପଡୁ, ଯଦି ମୋର ରାମ ବନଗମନରେ ସାମାନ୍ୟତମ ସ୍ୱୀକୃତି ଥିବ। ବହୁ ଭାବରେ ପ୍ରତିଜ୍ଞା କରୁଛନ୍ତି। ମା ପୁଅ ସମସ୍ତେ କାନ୍ଦୁଛନ୍ତି। ଆଉ ଆସିକି ପହଞ୍ଚିଲେ ବଶିଷ୍ଠ, ଏଇଟା ବଡ ଜ୍ଞାନୀ। ରାମଚରିତ ମାନସରେ ଲେଖା ହେଇଛି, ବଶିଷ୍ଠ ଦଶରଥ ମହାରାଜାଙ୍କ ମହାପ୍ରୟାଣ ବେଳେ ଯେତେବେଳେ ଆସିଲେ ଶୋକ ନିବାରଣ କରିପାରିଲେନି, ସେ କାନ୍ଦି ନାହାନ୍ତି, ବଶିଷ୍ଠ କାନ୍ଦି ନାହାନ୍ତି। ଅନ୍ୟମାନଙ୍କ କାନ୍ଦ କାଲି ମୁଁ କହୁଥିଲି ବିଜ୍ଞାନ ବଳରେ ନିବାରଣ କରିଥିଲେ। ଆଉ ଆଜି ଯେତେବେଳେ ଭରତକୁ ଆସିଲେ, ଭରତଙ୍କ ଆଗକୁ ଆସିଲେ, ଭରତ ଶତ୍ରୁଘ୍ନ କାନ୍ଦୁଛନ୍ତି, ମା କୌଶଲ୍ୟା କାନ୍ଦୁଛନ୍ତି, ଯେତେବେଳେ ଦେଖିଲେ ଏଇଠି ପ୍ରଥମ କରି କାନ୍ଦିଛନ୍ତି ବଶିଷ୍ଠ। ଆଉ କାନ୍ଦି କାନ୍ଦିକିରି କଣ କହୁଛନ୍ତି? ଶୁଣଉ ଭରତ ଭାବି ପ୍ରବଳ, ବିଲକି କହେ ମୁନିନାଥ, ହାନି ଲାଭ ଜୀବନ ମରଣ, ଯଶ ଅପଯଶ ବିଧି ହାତ। କହିଲେ ଭରତ କାନ୍ଦିକିରି କାନ୍ଦକୁ ବନ୍ଦ କରୁଛନ୍ତି। କହିଲେ କାନ୍ଦେନି ଭରତ, ବିଧାତା ସବୁ ସ୍ୱାଧୀନତା ମଣିଷକୁ ଦେଇନି। ନର ଗୋଟି ଦେ କାଇଁ ସ୍ୱାଧୀନତା, କାଇଁ ବା କ୍ଷମତା ତାର, ରଜ୍ଜୁ ଧରିଛି ଅଜ୍ଞାତ ଜନ ସମସ୍ୟା ଘୋରତର। ବାମ ବାମେ ତରେ ଏକ ଦିଗେ ଅବା ଆନ ଦିଗେ ଚଳେ, ବଞ୍ଚଇ ବା ନିଶୁଏ ଆନ ନିୟତି ସାଗରେ।
ଭଜିକିନା ରାମ ନାମରେ କୁମାର, ବୋଲକିନା ରାମ ନାମ। ଭଜି ନ ପାରିଲେ ବଡ଼ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ।
ଚିତ୍ର ଏ ଯେ ନ୍ୟାୟ ବଳ ପାଲି, ନିୟତି ଦେଇଛି ପାରି। ଦିବସ ଯାମିନୀ ଅଦ୍ଭୁତ ଛକି, କୋଟି ରୂପେ ନର ନାରୀ। ବାମ ବାମେ ତରେ ଏକ ଦିଗେ ଅବା ଆନ ଦିଗେ କେଉଁ ଚଳେ,